ହ୍ୟାଲୋ ଗାଇସ୍, ଧନ ଏଠି ବୋଲୁଛନ୍ତି ଭଜନ।
ପୃଥିବୀର କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହି ରହିବ।
ଦେଖନ୍ତୁ। ଏଇଟା ଠାକୁର ଘର ଆମର।
ଷଡ଼ ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଏ ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ସୂକ୍ଷ୍ମ, ମାତ୍ର ଯେ ଏହି ନୁହଁ। ସର୍ବବ୍ୟାପୀ, ଏ ଚିର ନିତ୍ୟ, ଅଚଳ, ଅଟଳ, ସତତ। କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହେଁ ଏହାର। ଅବ୍ୟକ୍ତ, ଅଚିନ୍ତ୍ୟ ଅଟଇ। ବିଭିନ୍ନ କେବେ ନୁହଁ, ରହି ଚିରଦିନ ଏହି ରହିବ, ଏଥି ହାନି ନାହିଁ। ଷଡ଼ ବିକାର ଶୂନ୍ୟ, ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ ନର। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଃ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜୀବାତ୍ମା ନିତ୍ୟଜାତ ହୋଇ ନିତ୍ୟ ହୁଏ ମୃତ, ଏହା ତୁ ଜାଣ ବୀରବର। ଏ ଯାହା ଶୋକ କର ଦୂର। ଏଭାବେ ପ୍ରାଣୀ ଜନ୍ମ ହୋଇ ମୃତ୍ୟୁ ତା ନିଶ୍ଚୟ ଅଟଇ। ମୃତ ପ୍ରାଣୀର ପୁନର୍ଜାତ ଏ କଥା ଅଟଇ ନିଶ୍ଚିତ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତନିଧନାନ୍ୟେବ ତତ୍ର କା ପରିଦେବନା। ଏ ଦେହ ପଞ୍ଚଭୂତରୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଜାତ। ଏହାକୁ ପଞ୍ଚଭୂତ କହନ୍ତି। ଭୂତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାରୁ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଏଥି ସକାଶେ ଶୋକ କରିବା ଉଚିତ ନୁହେଁ। ହେ ଭାରତବଂଶ ଅର୍ଜୁନ, ପଞ୍ଚଭୂତରେ ଏ ଗଠନ। ଏ ଭୂତ ଜନ୍ମ ପୂର୍ବରେ ପୁଣି ଏ ମରଣର ପରେ କାହୁଁ ଆସଇ, କେଣେ ଯାଇ, ଏହା ତ ଜାଣିପାର ନୁହେଁ। ଦେହ ଧାରଣ କାଳେ କାଳେ ପ୍ରକାଶ ହୁଏ ଏ ଶରୀର କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ସହିତ ପଞ୍ଚଭୂତ। ଏଣୁ ଏ ଭୂତ ପାଇଁ ବୀର କିଞ୍ଚିତେ ଦୁଃଖ ତୁ ନ କର। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନम् ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟମେଚ୍ଛନମନ୍ୟଂ ଶୃଣୋତି ଶ୍ରୋତ୍ୱପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଦେହୀ ନିତ୍ୟମବଧ୍ୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। କେହି କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି। ଏହି ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଏହି ଆତ୍ମା ସମସ୍ତଙ୍କର ଦେହରେ ଥାଏ, ମାତ୍ର ଅବୋଧ୍ୟ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରି ପାରିବ ନାହିଁ। ଦୁଃଖ କରିବାର କାରଣ କଣ? କିଏ ଆତ୍ମାକୁ ଆଶ୍ଚର୍ଯ୍ୟ ଦେଖେ, କିଏ ପୁଣି ଆଶ୍ଚର୍ଯ୍ୟ ପ୍ରକାଶେ, କିଏ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଆତ୍ମା ଚରିତ୍ର ଅଗୋଚର, କିଛି ନ ବୁଝେ ଏହା ନର। ଏ ଆତ୍ମା ସମସ୍ତ ଦେହରେ ରହଇ ଅବୋଧ୍ୟ ରୂପରେ। ଯେଣୁ ଏ ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହେ ଥାଇ। ତେଣୁ ଏ ଯୁଦ୍ଧେ ନାଶ ପାଇଁ ଦୁଃଖ ନ କର ବୀର ତୁହି। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଆନନ୍ଦ କବାର।
ହରି ବୋଲ।
ଦେଖନ୍ତୁ, ସକାଳୁ ସକାଳୁ
ବାବା ମତେ କୁହନ୍ତି ପଢିବାକୁ।
ଠାକୁର ପୂଜିଛି।
ଆଜି ନୂଆ ବର୍ଷ, ନୂଆ ବର୍ଷରେ ଆପଣ ନୂଆ ସକାଳ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ଜଗନ୍ନାଥ, ରାଧେ ରାଧେ। ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି। ଯାଉଛୁ ମନ୍ଦିର। ସଫା ସଫା ଗାଧେଇ ପାଧେଇ ଠାକୁର ପୂଜା କରି ଯାଉଛୁ ମନ୍ଦିର। ଚାଲି ଯାଉଛୁ।
Happy birthday, sorry. Happy New Year all of to my friend, ଆମର ବନ୍ଧୁମାନେ।
ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କର ଦିନଟା ମଙ୍ଗଳମୟ ହଉ, ବର୍ଷଟା ବି ମଙ୍ଗଳମୟ ହଉ। ଦେଖନ୍ତୁ, ଆମ ମନ୍ଦିର ଆସିଗଲା। ଜୟ ବାବା ଭୋଲେନାଥ।
ହର ହର।
ହର ହର ମହାଦେବ।
ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି।
ହର ହର ମହାଦେବ।
ମାମା, ଚପଲ ଟାଇଟ୍ ହଲେ।
ଭୋଲା ବାବାଙ୍କ ପାଖରେ ପହଞ୍ଚିଗଲୁ।
ବେଲୁନ ଟାଇଟ୍ ରଖିଦିଅ, ଦିଅ ବେଲୁନ ଟାଇଟ୍ ଦିଅ। ଠାକୁର ମୁଣ୍ଡିଆ ମାରି ସାରିଲେ ଚପଲ ହଲେଇ ଦେଉଠି। ବେଲୁନଟା ଦିଅ, ବେଲୁନଟା ଦିଅ। ଠାକୁର ମୁଣ୍ଡିଆ ମାରି ସାରିଲେ ବେଲୁନ ହେଲା।
ଟିକେ ବଲ ନା ଗାଡ଼ିଆ ଗୋଡ଼ ବୁଡ଼େଇବା। ଏ ଦେଖନ୍ତୁ ଆମ ପୋଖରୀ, ମନ୍ଦିର ପୋଖରୀ। ଟିକେ ଗୋଡ଼ ଧୋଇବା। ଶିଉଳି ହେଇଛି। ନନା ମୁଣ୍ଡିଆ।
ମା, ଚନ୍ଦନ ଟିକେ ଲଗେଇବୁ ଯା ସେଠି, ଚନ୍ଦନ ଲଗେଇବୁ ଯା। ଭାଇନା, ଚନ୍ଦନ ଲଗେଇଦେ ଯା ଯା। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ନନା, ମୁଣ୍ଡିଆ ମାରିଦେ ଯା।
ଦେଖନ୍ତୁ।
ତମେ କଣ ଠେଲଟି?
ମନ୍ଦିର ଆସିଛୁ। ଏଠି କଣ ଭୋଜି ଗୋଟେ ହବ। ଏଠି ଆମ ଯଜ୍ଞ ହୁଏ। ମା ବିଳାସିନୀଙ୍କ ମନ୍ଦିର। ମାଙ୍କ ଆମ ମା ବିଳାସିନୀ।
ବବୁଲ ହେଲା।
କହୁଛି କଣ, ମୁଁ ଏବେ ଆଇଲି କେମିତି?
ଏବେ ଆଇଲା ମାନେ?
ସେଇଠୁ।
ଆଇଲେ କିରେ ସେମାନେ?
ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो।
ଭାଲୋ, ଆମରି ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଥାଉ। ଦାଦି କଣ କହିଲା?
ଚିକୁ ଏଠି ଆମ ମନ୍ଦିରରେ ଭୋଜି ଗୋଟେ ହବ, ସେଠି ଓଳା ଓଳି କରୁଛି ଏଠି। ଦେଖନ୍ତୁ, ମନ୍ଦିରର ମୁଣ୍ଡିଆ ମରାମରି କରି କାମ କରି ଗୋଟେ ପଳେଇ ଆସିଛୁ ଗୋଟେ ରିଲ୍ସ କରିବୁ ବୋଲିକି। କେତେ କଷ୍ଟ କରିକି ବାଲିରେ ଗାଡ଼ି ପେଲି ପେଲି ଆମେ ଯାଉଛୁ ରିଲ୍ସ ବନେଇବୁ। କେତେ କଷ୍ଟରେ କରାହେଉଛି ରିଲ୍ସ ବନେଇବା ପାଇଁ, ଦେଖନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ଏଠି ରାଙ୍ଗା ଭାଇ ଆଉ ଦୁଶାସନ ରିଲ୍ସ କରୁଛନ୍ତି। ମୁଁ ପଳେଇଛି କିରେ?
ଦୂରେଇ ଗଲେ ଦେଖାଯାଉନି।
يا اخي دوس دوس، عندي خوش فصلة يا اخي، تفوز تفوز والله خوش رقصة يا اخي، دوس دوس، عندي خوش فصلة يا اخي، تفوز تفوز والله خوش رقصة. حلو حلو زين، مكانه حلو، decoration ماله حلو. يا اخي دوس دوس، عندي خوش فصلة يا اخي، تفوز تفوز والله خوش رقصة يا اخي، دوس دوس، عندي خوش فصلة يا اخي، تفوز تفوز والله خوش رقصة. حلو حلو زين، مكانه حلو، decoration ماله حلو. يا اخي دوس دوس، عندي خوش فصلة يا اخي، تفوز تفوز والله خوش رقصة يا اخي، دوس دوس، عندي خوش فصلة يا اخي، تفوز تفوز والله خوش رقصة. حلو حلو زين، مكانه حلو، decoration ماله حلو.
ନୂଆ ବର୍ଷରେ ଏ ମନ୍ଦିରରେ ଆମେ ଯୋଉ କହିଥିଲୁ ଭୋଜି ହେଇଛି, ତାଙ୍କ ଭୋଗ
କଣ ପାଇଁ? ଆଉ ଟିକେ ନାକୁ ଛାଡ଼ିକି, ଆଉ ଅଧଘଣ୍ଟା ଛାଡ଼ିକି ଆସିବୁ।
ଦେଖନ୍ତୁ, ଭୋଜି ହେଇଛି, କ୍ଷୀରି, ଖଟା, ଭାତ, ଡାଲମା ସବୁ ଭୋଜି ହେଇଛି। ଆଜି ଗୋଟେ ନୂଆ ବର୍ଷରେ ମନ୍ଦିରରେ ଆମର ଗୋଟେ ଭୋଜି ହେଇଛି।
ଆରେ, ବାଲ୍ଟିଟା ଆଣୁନୁ ସେଠୁ।
ଖାଇବୁ। ଏଇଠି ବସିଲେଣି। ଏଠି ଭାଇ, କୁନା ଭାଇ ଖାଉଛନ୍ତି।
ଦେ ଦେ, ପାଣି ଅଛି ଦେ ଦେ ଦେ, ଏଇଥିରେ ଦେ।
ଏଠି ଆମ ଚିକୁ ବାବୁ ବଢ଼ା ବଢ଼ି କଲେଣି, ଆମେ ବାଢ଼ିବୁ ଟିକେ, ତାପରେ ଖାଇବୁ ଆଉ। ଏ ଦାଦି ବାଢ଼ିଲାଣି, ଚିକୁ ବାଢ଼ିଲାଣି। ଦେଖନ୍ତୁ, ଦାଦିର ମୋର ଏଠି ଖାଉଛୁ। ବଢ଼ା
ପ୍ରସାଦ ଆମେ ଖାଉଛୁ।
ଚିକୁଆ ବି ପଟେ ସେପଟେ ଦେଖିଲୁ।
ଦାଦି ଖାଇଯାଉଛି ରେ, ଅନଉ ନାହିଁ ଟିକେ। ମୋର ପୁଣି ପତର କିଛି ନାହିଁ, ଚାମଚଟା ଆଣିଥିଲି।
ନା ଶୁଣିଲେ ପେଟ ଖାଲି ଜଳିବ ଖାଲି। ପ୍ରସାଦ ନା ଆସିଲେ ମୋ ପେଟ ଖାଲି ଜଳିବ।
ହାତରେ ପେଲି ଦେବାକୁ ଇଏ ଚାମଚ ଆଣିଗଲା। କେଇଟା କିଲିପି ପୁରେଇଛି କି?
ବନ୍ଦ।